ଆମ ଭାରତ ଦେଶରେ ଆଦିବାସୀ ସମାଜର ଲୋକମାନଙ୍କୁ କାହିଁକି ରାଜନୀତିରେ ଚାନ୍ସ ମିଳୁଛି? କାହିଁକି ସେମାନଙ୍କୁ ସିଟ୍ ମିଳୁଛି? କାହିଁକି ସେମାନଙ୍କୁ ସିଟ୍ ମିଳୁଛି ରାଜନୀତି କରିବାକୁ? କାହିଁକି ଚାନ୍ସ ମିଳୁଛି? ସେମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ଏଜୁକେଟେଡ଼ କି ସେମାନେ ଭଲ ରାଜନୀତି କରିବାକୁ ଜାଣିଛନ୍ତି? କ'ଣ ପାଇଁ ସେମାନଙ୍କୁ ସିଟ୍ ମିଳୁଛି? ସିଟ୍ ସେମାନଙ୍କୁ ଏଇଥିପାଇଁ ମିଳୁଛି ଯେ ସେମାନେ ଆଦିବାସୀମାନଙ୍କର ସମସ୍ୟା ଶୁଣିପାରିବେ, ବୁଝିପାରିବେ ଆଉ ସେ ସମସ୍ୟାର ସମାଧାନ ବାହାର କରିପାରିବେ, ଆଦିବାସୀ ଏରିଆରେ ଡେଭଲପ୍ ଆଣିପାରିବେ, ଆଦିବାସୀ ଏରିଆରେ ବିକାଶ ଆଣିପାରିବେ, ଆଦିବାସୀମାନଙ୍କର ସବୁ ସମସ୍ୟା ଦୂର କରିପାରିବେ। କାହିଁକିନା ନିଜ ସମାଜର ନେତା ଯଦି ଥିବ ତ ସବୁ ସମସ୍ତଙ୍କର କଥା ଶୁଣିବ, ଆଦିବାସୀ ଏରିଆରେ ଡେଭଲପ୍ ଆଣିବ। କାହିଁକିନା ଆମ ଭାରତ ଦେଶରେ ଏକ ମାତ୍ର ଗୋଟେ ସମାଜ ଅଛି, ଆଦିବାସୀ ସମାଜ, ଯେଉଁମାନେ କି ପଛରେ ଅଛନ୍ତି। ସେଥିପାଇଁ ଆଦିବାସୀ ସମାଜର ନେତାମାନଙ୍କୁ ସିଟ୍ ମିଳୁଛି, ଚାନ୍ସ ମିଳୁଛି। କାହିଁକିନା ଆଦିବାସୀ ସମାଜର ଲୋକ ହିଁ ଥିଲେ ଆଦିବାସୀ ଏରିଆରେ ଡେଭଲପ୍ ଆଣିପାରିବ ବୋଲିକି ସେମାନଙ୍କୁ ଚାନ୍ସ ମିଳୁଛି। ନା କି ସେମାନେ ଭଲ ପାଠ ପଢ଼ିଛନ୍ତି କି ଭଲ ଏଜୁକେଟେଡ଼ ଅଛନ୍ତି ସେଥିପାଇଁ ସେମାନଙ୍କୁ ସିଟ୍ ମିଳୁନାହିଁ, କି ଭଲ ରାଜନୀତି କରି ଜାଣିଛନ୍ତି ସେଥିପାଇଁ ସେମାନଙ୍କୁ ସିଟ୍ ମିଳୁନାହିଁ। ସେମାନଙ୍କୁ ସିଟ୍ ମିଳୁଛି ଏଇଥିପାଇଁ ଯେ ସେମାନେ ଆଦିବାସୀ। ବଟ୍ ଆଦିବାସୀ ହେଲେ କ'ଣ କରିବେ ଆଜ୍ଞା? ଆଦିବାସୀମାନଙ୍କର ସମସ୍ୟା ଦୂର କରୁନାହାନ୍ତି, ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି, ଆଦିବାସୀମାନଙ୍କର ପ୍ରୋବ୍ଲେମ୍ ବୁଝୁନାହାନ୍ତି, ଆଦିବାସୀମାନଙ୍କର ସମସ୍ୟାର ସମାଧାନ ବାହାର କରି ଜାଣିନାହାନ୍ତି। ଉଲ୍ଟା ଆଦିବାସୀ ଏରିଆରେ ହିଁ ଦୁର୍ନୀତି କରୁଛନ୍ତି, ଆଦିବାସୀମାନଙ୍କ ଉପରେ ହିଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଏମିତି ନେତା ଅଛନ୍ତି ଆମ ଭାରତ ଦେଶରେ ଯେଉଁମାନେ କି ଆଦିବାସୀ ସମାଜରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆଦିବାସୀ କଲଚର ପରମ୍ପରାକୁ କେବେ ପ୍ରମୋଟ୍ କରୁନାହାନ୍ତି, ଆଦିବାସୀମାନଙ୍କ ପାଇଁ ଭଲ ଚିନ୍ତା କରୁନାହାନ୍ତି। କେବେ ଭାଷଣ ଦେଉଥିଲେ ବା କେଉଁ ଜାଗାରେ ରାଜନୀତି ପ୍ରଚାର କରୁଥିଲେ ବି କେବେ ଜୟ ସେବା ଜୟ ଜୋହାର କହୁନାହାନ୍ତି, ଜୟ ଆଦିବାସୀ କେବେ କହିନାହାନ୍ତି। ଏମାନେ ପୁଣି ଆଦିବାସୀମାନଙ୍କର ନେତା, ଆଦିବାସୀମାନଙ୍କର ସମସ୍ୟା ଦୂର କରିବେ, ଆଦିବାସୀମାନଙ୍କର ପ୍ରୋବ୍ଲେମ୍ ଦୂର କରିବେ। ଯେଉଁ ପାର୍ଟିର ବି ନେତା ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, କେବେ ଆମ ଆଦିବାସୀମାନଙ୍କର ପ୍ରୋବ୍ଲେମକୁ ନେଇକି ଆୱାଜ ଉଠେଇ ନାହାନ୍ତି। ସେମାନଙ୍କୁ ସିଟ୍ ଏଇଥିପାଇଁ ମିଳିନାହିଁ ଯେ ସେମାନେ ଭଲ ଏଜୁକେଟେଡ଼ ବା ଭଲ ପାଠ ପଢ଼ିଛନ୍ତି। ସେମାନଙ୍କୁ ସିଟ୍ ଏଇଥିପାଇଁ ମିଳିଛି ଯେ ସେମାନେ ଆଦିବାସୀ। ଆଉ ଆଦିବାସୀ ଲୋକମାନଙ୍କର ପ୍ରୋବ୍ଲେମ୍ ବୁଝିବେ ନାହିଁ ତ ଆଦିବାସୀମାନଙ୍କର ନାଁରେ ଭୋଟ କାହିଁକି ମାଗୁଛନ୍ତି? ଆଦିବାସୀମାନଙ୍କର ନାଁରେ କାହିଁକି ରାଜନୀତିରେ ଯାଇଛନ୍ତି ବା ରାଜନୀତିରେ କାହିଁକି ସେମାନଙ୍କୁ ସିଟ୍ ଦିଆଯାଇଛି ଯଦି ସେମାନେ ଆଦିବାସୀମାନଙ୍କର ସମସ୍ୟା ଦୂର କରିପାରିବେ ନାହିଁ? ଉଲ୍ଟା ଆମ ଆଦିବାସୀମାନଙ୍କର ନାଁକୁ ବଦନାମ କରୁଛନ୍ତି, ଖରାପ କରୁଛନ୍ତି। ଆଦିବାସୀ ଏରିଆରେ ଏପର୍ଯ୍ୟନ୍ତ ଡେଭଲପ୍ ହେଇନାହିଁ, ତା କାରଣ ହେଉଛନ୍ତି ଆମ ସମାଜର ନେତାମାନେ, ଯେ ଉଲ୍ଟା ଆଦିବାସୀ ଲୋକମାନଙ୍କର ପ୍ରୋବ୍ଲେମ୍ ବଢ଼ାଇ ଦେଉଛନ୍ତି, ଆଦିବାସୀମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଦିବାସୀ ଏରିଆରେ ଘୋଟାଲା କରୁଛନ୍ତି। ଭାଇ, ଆପଣମାନଙ୍କୁ ରାଜନୀତିରେ ଏଇଥିପାଇଁ ଚାନ୍ସ ମିଳିଛି ଯେ ଆପଣମାନେ ଆଦିବାସୀ। ତ ଆଦିବାସୀ ଏରିଆ ବିଷୟରେ ଟିକେ ଭାବ, ଚିନ୍ତା କର, ଆଦିବାସୀ ଲୋକମାନଙ୍କର କଥା ଶୁଣ, ଆଦିବାସୀମାନଙ୍କର ଦୁଃଖ ଦୂର କର। କିନ୍ତୁ ଆପଣମାନେ ଆଦିବାସୀମାନଙ୍କୁ ହିଁ ଦୁଃଖ ଦେଉଛନ୍ତି। ଯେତେ ବି ନେତାମାନେ ଅଛନ୍ତି ଆଦିବାସୀ ସମାଜରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟିକୁ ସେୟାର କରିଦିଅ। ଜାଣନ୍ତୁ ଯେ ସେମାନଙ୍କୁ ପାଠ ଦେଖିକି ବା ଡିଗ୍ରୀ ଦେଖିକି ସେମାନଙ୍କୁ ରାଜନୀତିରେ ସିଟ୍ ଦିଆଯାଏ ନାହିଁ। ସେମାନଙ୍କୁ ସିଟ୍ ଏଇଥିପାଇଁ ଦିଆଯାଇଛି ଯେ ସେମାନେ ଆଦିବାସୀ। ଆଦିବାସୀ ହେଇକି ଯଦି ଆଦିବାସୀମାନଙ୍କର ସମସ୍ୟା ଦୂର କରିପାରିବେ ନାହିଁ ତ ଆଦି ରାଜନୀତିରୁ ଇସ୍ତଫା ଦେଇଦେବା ଦରକାର। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଦିବାସୀମାନଙ୍କ ପାଇଁ ଭଲ ଚିନ୍ତା କରିବାକୁ ଚାହୁଁଛନ୍ତି, କିନ୍ତୁ ଆଦିବାସୀ ସମାଜର ଲୋକମାନେ ଆଦିବାସୀମାନଙ୍କ ଉପରେ ହିଁ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ମୁଁ ରାଜନୀତି ସରି ରାଜନେତାମାନଙ୍କୁ ପଙ୍ଗା ନେବାକୁ ଯାଉଛି। ମୋତେ ଆପଣମାନଙ୍କର ସପୋର୍ଟ ଦରକାର, ସାହାଯ୍ୟ ଦରକାର। ଆପଣମାନେ ଯାହା ଜାଣିଛନ୍ତି ମୋତେ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ସମସ୍ତଙ୍କୁ କହିବି ଯେ ମୋତେ ଡରାଇବାକୁ ଧମକାଇବାକୁ ବିଲକୁଲ ବି ଚେଷ୍ଟା କରିବେ ନାହିଁ, କାରଣ ଏମିତି ମେସେଜ୍ ବହୁତ ଆସୁଛି ମୋ ପାଖରେ। ତ ଏକ ତ ମୁଁ ଆମ ଆଦିବାସୀମାନଙ୍କର ସମସ୍ୟା ପ୍ରୋବ୍ଲେମ୍, ଆମ ଏରିଆରେ ଯେଉଁ ଦୁର୍ନୀତି ଘୋଟାଲା ଚାଲିଛି ସେ ବିଷୟରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରୁଛି, ସରକାରକୁ ଦେଖାଇବାକୁ ଚେଷ୍ଟା କରୁଛି, ସରକାରକୁ ଜଣାଇବାକୁ ଚେଷ୍ଟା କରୁଛି। ତ ଦୟାକରିକି ମୋତେ କିଏ ଧମକାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ହଁ, ମୋ ଭିଡ଼ିଓରେ କିଛି କହିବା ଭୁଲ ହେଇଯାଏ, ଲେଖିବା କିଛି ଭୁଲ ହେଇଯାଏ, ସେ ବିଷୟରେ ବେଶୀ ଧ୍ୟାନ ନ ଦେଇକି ମୋ ଭିଡ଼ିଓରେ କ'ଣ କହୁଛି, ମୁଁ ଆଲତୁ ଫାଲତୁ ଡ୍ୟାନ୍ସ କି ରିଲ୍ସ ତ ବନାଉ ନାହିଁ। ମୁଁ ଆମ ଆଦିବାସୀ ଏରିଆର ପ୍ରୋବ୍ଲେମ୍ ବିଷୟରେ ଆୱାଜ ଉଠାଇବାକୁ ଚେଷ୍ଟା କରୁଛି। ଯଦି ମୁଁ ଫାଲତୁ ରିଲ୍ସ ବନାଇଥାନ୍ତି, ତାହେଲେ ମୋତେ କହିଥାନ୍ତ, ମୁଁ ଶୁଣିଥାନ୍ତି। ଆଉ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବେ। ନମସ୍କାର, ଜୟ ସେବା, ଜୟ ଜୋହାର।